ପିଲାମାନେ, ଅଷ୍ଟମ ଶ୍ରେଣୀର ରାଜନୀତି ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଉ ଆମେ ଆଜି କେନ୍ଦ୍ର ବ୍ୟବସ୍ଥାପିକାର ଲୋକସଭା ବିଷୟରେ କିଛି ପାଠ ପଢ଼ିବା। ଆମେ ପୂର୍ବ କାଳାଂଶରେ ଲୋକସଭା ବିଷୟରେ କିଛି ଅଧ୍ୟୟନ କରିଥିଲେ। ଆଜି ତାର ପୁନରାଲୋଚନା ଏବଂ ତାର ଅଧିକ କିଛି ପଢ଼ିବା। ଆମେ ଜାଣିଛେ, ଲୋକସଭାର ସଭ୍ୟମାନଙ୍କର ଯୋଗ୍ୟତା ବିଷୟରେ ଆମେ ଆଲୋଚନା କରିଥିଲେ, ଲୋକସଭାର ସଭ୍ୟ ସଂଖ୍ୟା ବିଷୟରେ ଆଲୋଚନା କରିଥିଲେ। ଆମ ଭାରତର ସଂସଦର ଲୋକସଭାର ବର୍ତ୍ତମାନ ସଦସ୍ୟ କେତେ? 545। କେତେ ଜଣ ନିର୍ବାଚିତ ହୋଇଥାନ୍ତି? 530 ଜଣ ନିର୍ବାଚିତ ହୋଇଥାନ୍ତି। କେଉଁଠାରୁ? ରାଜ୍ୟମାନଙ୍କରୁ। କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରୁ 13 ଜଣ ନିର୍ବାଚିତ ହୋଇଥାନ୍ତି ଏବଂ ରାଷ୍ଟ୍ରପତି 2 ଜଣଙ୍କୁ ଆଙ୍ଗ୍ଲୋ ଭାରତୀୟମାନଙ୍କୁ ମନୋନୀତ କରିଥାନ୍ତି। ଏଇଭଳି ଭାବେ ବର୍ତ୍ତମାନ ଲୋକସଭା ସଦସ୍ୟ ସଂଖ୍ୟା 545। ସର୍ବାଧିକ କେତେ ସଂଖ୍ୟା ରହିପାରିବେ? ସମ୍ବିଧାନରେ ଲେଖା ଅଛି, 550 ଜଣ ସଭ୍ୟ ସର୍ବାଧିକ ରହିପାରିବେ, କିନ୍ତୁ ବର୍ତ୍ତମାନ 545 ଜଣ ଅଛନ୍ତି। ଏବେ ଲୋକସଭା ବିଷୟରେ ଆମେ କିଛି ଅଧିକ କିଛି ପାଠ ଅଧ୍ୟୟନ କରିବା। ଆଜିର କାଳାଂଶରେ ଆମେ ଦେଖିବା ଲୋକସଭାର ଅଧିବେଶନ। ଏ ଲୋକସଭାର ଅଧିବେଶନ ମାନେ କ'ଣ? ଲୋକସଭାର ସଦସ୍ୟମାନେ ଲୋକସଭାର ଯେଉଁ ଗୋଟେ ଗୃହ ଅଛି, ସେଇ ଗୃହରେ ଏକାଠି ହୋଇ କିଛି ଜିନିଷ ଆଲୋଚନା କରନ୍ତି, କିଛି କଥା ଦେଶ ବିଷୟରେ ଆଲୋଚନା କରନ୍ତି, ନିଷ୍ପତ୍ତି ନିଅନ୍ତି, ତାକୁ ଅଧିବେଶନ କୁହାଯାଏ। ଏ ଲୋକସଭାର ଅଧିବେଶନ କିଏ ଆହ୍ୱାନ କରନ୍ତି? ଲୋକସଭା ଅଧିବେଶନ ରାଷ୍ଟ୍ରପତି ଆହ୍ୱାନ କରନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକସଭାର ଅଧିବେଶନ ଡକାଯାଇଥାଏ, ଆହ୍ୱାନ କରିବା ତ ଡକାଯାଇଥାଏ। ରାଷ୍ଟ୍ରପତି ମଧ୍ୟ ଲୋକସଭାରକୁ ପ୍ରୋରୋଗ କରନ୍ତି, ଅଧିବେଶନ ଡାକନ୍ତି, ଲୋକସଭା ଅଧିବେଶନ ମଧ୍ୟ ସ୍ଥଗିତ ବି ରଖନ୍ତି ଏବଂ ଦରକାର ପଡ଼ିଲେ ଲୋକସଭା ମଧ୍ୟ ରାଷ୍ଟ୍ରପତି ଭଙ୍ଗ କରିପାରନ୍ତି। ତେଣୁ ରାଷ୍ଟ୍ରପତିଙ୍କ ଉପରେ ଲୋକସଭାର ଅଧିବେଶନ ବସିବା, ପ୍ରୋରୋଗ ହେବା ଏବଂ ଭଙ୍ଗ ହେବା ନିର୍ଭର କରେ। ଏବେ ଏଇ ଅଧିବେଶନ, ଗୋଟେ ଅଧିବେଶନ ବର୍ଷକୁ କେତେ ଥର ବସିବ? ରାଷ୍ଟ୍ରପତି ଏମିତି ଅଧିବେଶନ ଡକାନ୍ତି ଯେମିତିକି ଦୁଇଟି ଅଧିବେଶନ ଭିତରେ ଅନ୍ତର 6 ମାସରୁ ଅଧିକ ହେବ ନାହିଁ। ଅର୍ଥାତ୍ ବର୍ଷକୁ ଅତି କମରେ ଲୋକସଭା ଅଧିବେଶନ ଦୁଇଥର ନିଶ୍ଚିତ ବସିବ। କିନ୍ତୁ ସାଧାରଣତଃ ଆମ ଭାରତରେ ତିନିଥର ଲୋକସଭା ଅଧିବେଶନ ବସେ, ତିନୋଟି ଅଧିବେଶନ। ପ୍ରଥମେ କ'ଣ? ପ୍ରଥମେ ହେଲା ବଜେଟ ଅଧିବେଶନ, ଦ୍ୱିତୀୟ ଅଧିବେଶନ ହେଲା ବର୍ଷାକାଳୀନ ଅଧିବେଶନ, ଆଉ ଗୋଟିଏ ଶୀତକାଳୀନ ଅଧିବେଶନ। ଏଇଭଳି ଭାବେ ତିନୋଟି ଅଧିବେଶନ ଆମର ଲୋକସଭାର ବସେ। ଏଇ ଲୋକସଭାର ଅଧିବେଶନ ବସିଲା ବେଳେ ଗୋଟେ ଶବ୍ଦ ତମେ ମନେ ରଖ, କୋରମ। କୋରମ ମାନେ କ'ଣ? କୋରମ ମାନେ ଯେଉଁ ନିମ୍ନତମ ସଂଖ୍ୟାର ସଦସ୍ୟ ଲୋକସଭାରେ ଉପସ୍ଥିତ ହେଲେ ସଭା କାର୍ଯ୍ୟ ଚାଲିପାରିବ, ଅର୍ଥାତ୍ ତାଠୁ କମ ସଦସ୍ୟ ଉପସ୍ଥିତ ହେଲେ ସଭା କାର୍ଯ୍ୟ ଚାଲିବ ନାହିଁ। ସବୁ ସଦସ୍ୟ ଉପସ୍ଥିତ ହେବା ନିହାତି ଜରୁରୀ ନାହିଁ, କିନ୍ତୁ ଗୋଟେ ନ୍ୟୁନତମ ସଦସ୍ୟ ଉପସ୍ଥିତ ହେବା ଜରୁରୀ। ଯେମିତି ତମ ଶ୍ରେଣୀରେ ଆଜି ସବୁ ପିଲା ଉପସ୍ଥିତ ନାହଁ, କିଛି ପିଲା ଉପସ୍ଥିତ ନାହାନ୍ତି, ଆମେ କ୍ଲାସ କରୁଛେ, କିନ୍ତୁ ଯଦି ମାତ୍ର 3 ଜଣ ପିଲା ଥିବେ, ଆମକୁ ପାଠ ପଢ଼ିବା, କ୍ଲାସ ହବନି, କ୍ଲାସ ବନ୍ଦ ହେଇଯିବ। ସେଇଭଳି ଭାବେ ଲୋକସଭାର ଗୋଟିଏ ନ୍ୟୁନତମ ସଦସ୍ୟ ସଂଖ୍ୟା ଅଛି, ଯାହାକି ସେତିକି ସଦସ୍ୟ ଉପସ୍ଥିତ ରହିଲେ ଲୋକସଭା ଚାଲିବ, ତାକୁ କୋରମ କୁହାଯାଏ। ଏଇ ସଦସ୍ୟ କେତେ ନା, ସଦସ୍ୟ ସଂଖ୍ୟା ହେଉଛି ଲୋକସଭାର ସଦସ୍ୟ ସଂଖ୍ୟାର 1/10, ଅର୍ଥାତ୍ 55 ଜଣ। ଅତି କମରେ 55 ଜଣ ସଦସ୍ୟ ଉପସ୍ଥିତ ଥିଲେ ଲୋକସଭାର ଅଧିବେଶନ ଚାଲିବ, ନହେଲେ ଅଧିବେଶନ ସ୍ଥଗିତ ରହିବ। ଏଇ ଯୋଉ ଅଛି ସଦସ୍ୟମାନେ ଲୋକସଭାର ଅଧିବେଶନ ବସେ, ସେଥିରେ ସେମାନେ ଉପସ୍ଥିତ ରହିବା ଆବଶ୍ୟକ। ଜଣେ ସଦସ୍ୟ ଯଦି ଏକାଥରକେ ଲଗାତାର 60 ଦିନ ଅନୁପସ୍ଥିତ ରହିବେ, ତାହେଲେ ତାଙ୍କର ସେ ସଭ୍ୟ ପଦ ହରାଇବେ, ସେ ଲୋକସଭା ସଭ୍ୟ ଆଉ ରହିବେ ନାହିଁ। ଏଇଭଳି ଭାବେ ଲୋକସଭାର ସଦସ୍ୟମାନଙ୍କ କଥା। ତାପରେ ଲୋକସଭା ସଦସ୍ୟମାନଙ୍କର ଦରମା ଭତ୍ତା। ଏ ଲୋକସଭା ସଦସ୍ୟମାନେ ନିର୍ବାଚିତ ହେବା ପରେ, ଶପଥ ନେବା ପରେ ସେମାନେ କିଛି ମାସିକ ଦରମା ଭତ୍ତା ପାଇଥାନ୍ତି। ଆମ ଦେଶରେ ଲୋକସଭା ସଦସ୍ୟମାନଙ୍କର ଦରମା ବା ଭତ୍ତା ବା ମାସିକ ବେତନ ଓ ଅନ୍ୟାନ୍ୟ ଭତ୍ତା ମିଶି ସେମାନେ ମାସକୁ 2,00,833 ଟଙ୍କା ପାଆନ୍ତି। ଏବେ ପଢ଼ିବା ବାଚସ୍ପତି। ବାଚସ୍ପତି କିଏ? ବାଚସ୍ପତି ହେଉଛନ୍ତି ଲୋକସଭା ସଦସ୍ୟ ମାନେ ନିର୍ବାଚିତ ହେବା ପରେ, ଶପଥ ଗ୍ରହଣ କରିବା ପରେ, ଯେତେବେଳେ ଗୃହର ପ୍ରଥମ ଅଧିବେଶନ ବସେ, ତାର ପ୍ରଥମ ଦିନରେ ଲୋକସଭା ସଦସ୍ୟମାନେ ତାଙ୍କ ମଧ୍ୟରୁ ଜଣଙ୍କୁ ବାଚସ୍ପତି ଭାବେ ନିର୍ବାଚିତ କରନ୍ତି। ସାଧାରଣତଃ ଯେଉଁମାନେ ସବୁ ଶାସକ ଦଳର ସଦସ୍ୟ, ସେମାନେ ବାଚସ୍ପତି ଭାବେ ନିର୍ବାଚିତ ହୋଇଥାନ୍ତି, ହେଲା। କିନ୍ତୁ ସେ ନିର୍ବାଚିତ ହେବା ପରେ ସେ ଆଉ ଶାସକ ଦଳର ସଦସ୍ୟ ଭଳି ଆଚରଣ କରିନାହାନ୍ତି, ସେ ନିରପେକ୍ଷ ଆଚରଣ ଅବଲମ୍ବନ କରନ୍ତି। ଏ ବାଚସ୍ପତିଙ୍କ କାର୍ଯ୍ୟ କଣ? ବାଚସ୍ପତିଙ୍କ କାର୍ଯ୍ୟ ହେଲା ଅଧିବେଶନ କାର୍ଯ୍ୟ ପରିଚାଳନା କରିବା। ଏ ଲୋକସଭାର ଅଧିବେଶନ ଯେତେବେଳେ ବସେ, ତା କାର୍ଯ୍ୟକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା ହେଉଛି ବାଚସ୍ପତିଙ୍କର କାର୍ଯ୍ୟ। ଏବଂ ଗୃହରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଗୃହର ସମସ୍ତ ସଦସ୍ୟ ଭିତରେ ଯେତେବେଳେ ଆଲୋଚନା ହୁଏ, 545 ଜଣ ସଦସ୍ୟ ବସନ୍ତି, ତମେ ଯଦି ଶ୍ରେଣୀରେ 50 ଜଣ ବସିଲେ ବିଶୃଙ୍ଖଳା କରୁଛ, ଆଉ ଗୁରୁଜୀ ଆସିଲେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ସେଇଭଳି ଭାବେ ବାଚସ୍ପତିଙ୍କ କାର୍ଯ୍ୟ ହେଲା ଏ 545 ଜଣ ସଦସ୍ୟଙ୍କୁ ଯେତେବେଳେ ବସିକି ସେମାନେ ଆଲୋଚନା କରନ୍ତି, ଗୃହରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ମଧ୍ୟ ତାଙ୍କର ମୁଖ୍ୟ କାର୍ଯ୍ୟ। ଏବଂ ଗୃହର ନୀତି ନିୟମାବଳୀର ବ୍ୟାଖ୍ୟା କରିବା। ଗୃହରେ କୋଉ ନୀତି ଅବଲମ୍ବନ କରାଯିବ, କିଭଳି ଭାବେ ଗୃହରେ ରହିବା ଉଚିତ, ଆମ ସମ୍ବିଧାନରେ ବର୍ଣ୍ଣନା କରାଯାଇଛି। ଗୃହର ସଦସ୍ୟମାନେ କିଭଳି ଆଚରଣ କରିବେ ଗୃହରେ ତାର ବର୍ଣ୍ଣନା କରାଯାଇଛି। ସେ ନୀତି ନିୟମର ମଧ୍ୟ ବ୍ୟାଖ୍ୟା କରିବା ବାଚସ୍ପତିଙ୍କ କାର୍ଯ୍ୟ। ଆଉ ଜଣେ ବାଚସ୍ପତି ଚାହିଁଲେ ଜଣେ ଯଦି ସଭ୍ୟ ବିଶୃଙ୍ଖଳିତ ଆଚରଣ କରନ୍ତି, ସେ ତାଙ୍କୁ ବହିଷ୍କାର କରିପାରନ୍ତି ବା ନିଲମ୍ବିତ କରିପାରନ୍ତି। ବାଚସ୍ପତି ଚାହିଁଲେ ବିଶୃଙ୍ଖଳ ସଭ୍ୟମାନଙ୍କୁ ସଭା କାର୍ଯ୍ୟରୁ ବହିଷ୍କାର କରିବେ କିମ୍ବା ନିଲମ୍ବିତ ମଧ୍ୟ କରିପାରିବେ। ଆଉ ଯେତେବେଳେ ଲୋକସଭାରେ କୌଣସି ଚିଠା ଆଇନ ଆଗତ ହୁଏ, କୌଣସି ନୂଆ ଆଇନ ପ୍ରଣୟନ ପାଇଁ ଚିଠା ଆଇନ ଆଗତ ହୁଏ, ତ ଭୋଟ ହୁଏ, ବାଚସ୍ପତି କୌଣସି ଚିଠା ଆଇନ ସପକ୍ଷରେ ବା ବିପକ୍ଷରେ ଭୋଟ ଦିଅନ୍ତି ନାହିଁ। କିନ୍ତୁ ଗୋଟେ ସମୟ ଆସେ ଯେତେବେଳେ ନିର୍ଣ୍ଣାୟକ ଭୋଟ ଥାଏ, ଯେତେବେଳେ ଚିଠା ଆଇନର ସପକ୍ଷରେ ଆଉ ବିପକ୍ଷରେ ସମାନ ଭୋଟ ପଡ଼ିଯିବ, ସେତିକି ବେଳେ ବାଚସ୍ପତି ତାଙ୍କର ନିର୍ଣ୍ଣାୟକ ଭୋଟ ଦେଇଥାନ୍ତି। ଅର୍ଥାତ୍ ବାଚସ୍ପତି ଯୋଉ ଭୋଟ ଦିଅନ୍ତି ସେ ଅନୁସାରେ ଆଇନ ତିଆରି ହୁଏ, ତାକୁ କୁହାଯାଏ ନିର୍ଣ୍ଣାୟକ ଭୋଟ। ସଭା କାର୍ଯ୍ୟ ବାଚସ୍ପତି ଚାହିଁଲେ ଯଦି ଗୃହରେ ବିଶୃଙ୍ଖଳା ଅଧିକ ହେଲା, ଅର୍ଥାତ୍ ଗୃହ ସଦସ୍ୟମାନେ ଗୃହର ନୀତି ନିୟମ ନ ମାନି କାର୍ଯ୍ୟ କଲେ, ତାହେଲେ ବାଚସ୍ପତି ଗୃହକୁ ମୁଲତବୀ ରଖିପାରନ୍ତି ବା ଗୃହକୁ ବନ୍ଦ କରିପାରନ୍ତି, ସଭା କାର୍ଯ୍ୟ ବନ୍ଦ ରହିଯିବ, ବନ୍ଦ କରିପାରିବେ ସେ। ଏବେ ପଢିବା ଉପବାଚସ୍ପତି। ଉପବାଚସ୍ପତି କିଏ? ଉପବାଚସ୍ପତି ଏଇ ଆମର ଗୃହର ସଦସ୍ୟମାନେ ମିଶି ଜଣକୁ ଉପବାଚସ୍ପତି ଭାବେ ନିର୍ବାଚିତ କରିଥାନ୍ତି। ସାଧାରଣତଃ ବିରୋଧୀ ଦଳର ଜଣେ ସଦସ୍ୟ ଉପବାଚସ୍ପତି ହୋଇଥାନ୍ତି। ଏ ଉପବାଚସ୍ପତି ଯେତେବେଳେ ବାଚସ୍ପତିଙ୍କ ଅନୁପସ୍ଥିତିରେ ସେ ବାଚସ୍ପତିଙ୍କର କାର୍ଯ୍ୟ ତୁଲାଇଥାନ୍ତି, ଅର୍ଥାତ୍ ବାଚସ୍ପତି ଗୃହରେ ଯେଉଁ କାର୍ଯ୍ୟ କରନ୍ତି, ଉପବାଚସ୍ପତି ମଧ୍ୟ ଗୃହର ସେଇ କାର୍ଯ୍ୟ କରିଥାନ୍ତି। ଅର୍ଥାତ୍ ବାଚସ୍ପତି ହେଲେ ଗୃହର ଅଧ୍ୟକ୍ଷ, ଲୋକସଭାର ଅଧ୍ୟକ୍ଷ ହେଲେ ବାଚସ୍ପତି ଏବଂ ଉପବାଚସ୍ପତି ହେଲେ ଗୃହର ଉପାଧ୍ୟକ୍ଷ। ଏବେ ଆମର ଭାରତର ଲୋକସଭାର ବାଚସ୍ପତି ଅଛନ୍ତି ମାନନୀୟ ଓମ୍ ବିର୍ଲା। ଓମ୍ ବିର୍ଲା ବର୍ତ୍ତମାନ ଭାରତର ଲୋକସଭାର ବାଚସ୍ପତି ଅଛନ୍ତି ଏବଂ ଭାରତର ଉପବାଚସ୍ପତି ଅଛନ୍ତି ଥୁମ୍ବାଇ ଦୁରାଇ। ଥୁମ୍ବାଇ ଦୁରାଇ ବର୍ତ୍ତମାନ ଭାରତର ଉପବାଚସ୍ପତି ଅଛନ୍ତି। ଏବେ ଆମେ ଲୋକସଭା ବିଷୟରେ କିଛି ତଥ୍ୟ ଜାଣିଲେ, ପରବର୍ତ୍ତୀ କାଳ ଅନୁସାରେ ଆମେ ରାଜ୍ୟସଭା ବିଷୟରେ ମଧ୍ୟ ପଢ଼ିବା। ଧନ୍ୟବାଦ।